ପ୍ରଚାର ମୈଦାନରେ ବିଧାୟକ ରୁଦ୍ର ମହାରଥୀ। ପିପିଲି 24 ନମ୍ବର ଜୋନ୍ରେ 6ଟି ପଞ୍ଚାୟତରେ ମାରାଥନ ପ୍ରଚାରରେ ଆକ୍ରମଣର ଶିକାର ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଧାୟକ ରୁଦ୍ର ମହାରଥୀ। ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁ ଓ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ଲୋକଙ୍କଠୁ ଆଶୀର୍ବାଦ ନେଇଛନ୍ତି। ଏହା ସହିତ ଜନସାଧାରଣଙ୍କ ଅତୁଟ ଭଲ ପାଇବା ଓ ଆଶୀର୍ବାଦ ତାଙ୍କ ପ୍ରତି ରହିଛି ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗକୁ ନେବା ସହିତ ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ 100% ରହିଥିବା କହିଛନ୍ତି। ଏନେଇ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣକୁ ନିନ୍ଦା କରିବା ସହ 24 ନମ୍ବର ଜୋନ୍ ଜନସାଧାରଣ ଏହାର ଜବାବ ଆଗାମୀ 22 ତାରିଖ ମତଦାନରେ ଦେବେ ବୋଲି ବିଧାୟକ ରୁଦ୍ର ପ୍ରତାପ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି 24 ନମ୍ବର ଜୋନ୍ର ତେଇଶପୁର, ବୀରପୁରୁଷୋତ୍ତମପୁର, ଯଶୁଆପୁର ଏବଂ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଡୋର୍ ଟୁ ଡୋର୍ ପ୍ରଚାର ଚାଲିଛି ଏବଂ ନିଶ୍ଚିତ ରୂପେ ବିପୁଳ ସମର୍ଥନ ମିଳୁଛି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀ ବାବୁଙ୍କୁ ଏବଂ ଅସୁସ୍ଥ ହୋଇ ମଧ୍ୟ ସିଏ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିପୁଳ ସମର୍ଥନ ଏବଂ ଆଶୀର୍ବାଦ ତାଙ୍କୁ ମିଳୁଛି। ଧରଣୀ ବାବୁ ମଧ୍ୟ ଏଠି ଆସିଗଲେଣି। ତାଙ୍କ ଉପରେ ବହୁତ ବିଶ୍ୱାସ ରହିଛି ଏବଂ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ନିଶ୍ଚିତ ରୂପେ ଆମେ ଏଇ 24 ନମ୍ବର ଜୋନ୍ରେ ଭଲ ରେଜଲ୍ଟ କରିବାର ବିଶ୍ୱାସ ରଖିଛୁ।
ବାରମ୍ବାର ନିର୍ବାଚନରେ ହିଂସା ହେଉଛି, ଏ ନେଇ କ'ଣ କହିବେ?
ତାପରେ ପୋଲିସ ପ୍ରଶାସନ ଉପରେ ଆମର ପୁରା ସମ୍ପୂର୍ଣ୍ଣ ଭରସା ଅଛି। ନିଶ୍ଚିତ ରୂପେ ସେମାନେ ଦୃଢ଼ତା ସହିତ ଏଇ ଆକ୍ସନ୍ ନେବେ ଏବଂ ଯିଏ ଆସାମୀ ଅଛନ୍ତି ତାଙ୍କ ଏଗେନଷ୍ଟରେ ତୁରନ୍ତ ଆକ୍ସନ୍ ନେବେ ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ନିଶ୍ଚିତ ରୂପେ ଆମ ତାଙ୍କ ଉପରେ ଭରସା ଅଛି।
ବିଜେପି ଗୁଣ୍ଡାରାଜ ବିରୁଦ୍ଧରେ 22 ତାରିଖରେ ହେବାକୁ ଥିବା ଭୋଟରେ ମାଡ଼ର ଜବାବ ଭୋଟରେ ଦେଖେଇବେ, ଏହା ନିଶ୍ଚିତ। ମନସ୍ଥ କରିସାରିଲେଣି 24 ନମ୍ବର ଜୋନରେ। ମରଣାନ୍ତକ ଆକ୍ରମଣରୁ ମୁଁ ବଞ୍ଚିଗଲି ସମସ୍ତ ଜଗନ୍ନାଥଙ୍କ ଆଶୀର୍ବାଦରେ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଆଶୀର୍ବାଦରେ ବଞ୍ଚିଗଲି। ନବୀନ ପଟ୍ଟନାୟକଙ୍କର ବିକାଶ, ରୁଦ୍ର ପ୍ରତାପ ମହାରଥୀଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବିକାଶର ଧାରାକୁ ଆଗେଇ ନେବା ଲକ୍ଷ୍ୟରେ ମୁଁ ପୁଣି 24 ନମ୍ବର ଜୋନରେ ଚାଲିଛି, ବୁଲୁଛି, ଭିକ୍ଷା କରୁଛି, ଭୋଟ ଭିକ୍ଷା କରୁଛି। ମୁଁ ନିଶ୍ଚିତ ବିଜୟ ହେବ, ଧର୍ମର ଜୟ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।